ରାଜଧାନୀରେ ଥମୁନି ଲୁଟେରା ଆତଙ୍କ। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଅଞ୍ଚଳରେ ଲୁଟ୍ ହୋଇଛି। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ ଶୋଇଥିବା ବେଳେ ଭୋର 5ଟା ସମୟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରୁ ପ୍ରାୟ ନଗଦ 1.5 ଲକ୍ଷ ଟଙ୍କା ସହ 8 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି।
4ଟା, 4:30। ଆକ୍ଚୁଆଲି ମୁଁ ତ 10ଟା 11ଟା ଶୋଇପଡ଼ିଛି। ୱାଇଫ୍ ଆକ୍ଚୁଆଲି ତାଙ୍କର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଅଛି, ସେ ପେନ୍ରେ ଆକ୍ଚୁଆଲି ଶୋଇପାରୁନି। ସେ 4ଟା 5ଟା ଜଗେଇଥିଲା। ତାପରେ ତେଲ ଘଷିବା ପାଇଁ ମୋତେ କହିଲା 5ଟାରେ। 5ଟାରେ ମାନେ ମୁଁ ଉଠିଛି। ତେଲ ଘଷିଲା ପରେ ମୁଁ ସଡ଼ନଲି ମୋ ନଜର ପଡ଼ିଲା, ମୋ ଆଲମାରି ଖୋଲା ଅଛି। ମୁଁ ୱାଇଫ୍କୁ ପଚାରିଲି, ତୁମର କାଲି ମାନେ ରାତିରେ ଆଲମାରି ଖୋଲିକି ଛାଡ଼ି ଦେଇଛ? ନାଇଁ ତ, ଅସୁବିଧାରେ ମୁଁ ପଡ଼ିଯାଇଛି। ତାପରେ ମୁଁ ଚେକ୍ କରୁଛି, ମୁଁ ଆଲମାରି କିଛି ପାଇନି। ଆମ ଘର ପୁରା ଜେନେରାଲି ଜୁଏଲାରୀ ଆଉ କ୍ୟାସ୍ ଗାୟବ ଅଛି।
କେତେ ଟଙ୍କାର ଜୁଏଲାରୀ ଆଉ କେତେ ଟଙ୍କା?
I lost around 1.5 lakh in hard cash and around 8 lakhs in gold.